ପୁନର୍ବାର ପିଲେ ତମକୁ ଏ ଭିଡ଼ିଓରେ 6 ନମ୍ବର ଭିଡ଼ିଓରେ ସ୍ୱାଗତ କରୁଛି। ତ ଏଠି 6 ନମ୍ବରରେ ପଚାରିଛି cos 75 ଆଉ କ'ଣ cos 75 sin 15 ହେଲା। Cos 75 ଆଉ sin 15 ଦିଟା ପୃଥକ ପୃଥକ ଭାବରେ ମୂଲ୍ୟ ନିର୍ଣ୍ଣୟ କର। ମୁଁ cos 75 degree ଏଠି ଲେଖିଛି। ତ ଆମେ 75 ମୂଲ୍ୟ ପଢିଲେଣି କି? ପଢିଛେ କାହାର? ୟେସ୍, 45 30। ତ cos 45 plus 30। ଏବେ ପିଲା ଡାକିଦମ ଟିକେ, cos A into cos B minus sin A into sin B। Clear? ତ ମତେ କୁହ, cos 45 ଟା ଜାଗାରେ କେତେ କହିବନି ଆଉ 1 by root 2। 145 by 2 ନୁହଁ। ଇଏ ଯଦି 1 1 root 2, 45 ହେଲା 1 by root 2, sin B 1 by root 2, cos B 1 by root 2। ଆଉ ଏଇଟା ହେଲା 1 2 root 3। ଏଇଟା 60 ହଉଛି, ଏଇଟା 60। ତମ 30 ପଚାରିଛି। କଣ ପଚାରିଛି? 30। Cos 30, cos 30 ହେଲା root 3 by 2। Okay, root 3 by 2 minus sin 45 1 by root 2 ହେଲା into sin 30, 30 sin ସମ୍ମୁଖୀନ 1 by 2। Okay, ତାହେଲେ ହେଲା କେତେ? ଇଏ ହେଲା root 3 by 2 root 2 minus 1 by 2 root 2। Common ହର ଗଲା 2 root 2, ଏ ହେଲା root 3 minus 1। Okay, ହେଲେ cos 75 ଯାହା sin 15 ସେଇଆ, ଆଉ 90 minus theta ତ ବଢା ହେଇଛି ହେଲା, ତେଣୁ ଦିଟାକ ସରିଲା। 7 ନମ୍ବରରେ ପିଲେ cos alpha ଦେଇଛି 8 by 17, sin beta ଦେଇଛି 5 by 13। ପଚାରିଛି କାହାର ମୂଲ୍ୟ? Sin alpha minus ବିଟାର ମାନ ବାହାର କର। କି cos alpha minus beta ପଚାରିପାରେ, କି ଆମକୁ sin alpha plus beta, cos alpha plus beta କୋଉଟା ପଚାରିପାରେ। ଯେହେତୁ ପଚାରିଛି sin alpha minus beta, ମୂଲ୍ୟଟା କଣ, ସୂତ୍ରଟା କଣ? Sin alpha cos beta minus cos alpha sin beta। ଅର୍ଥାତ୍ ଏଗୁଡ଼ା ସବୁଗୁଡ଼ା ଦରକାର। Sin beta ଦେଇଛି, cos beta ଏଠୁ ବାହାର କରିବା। Cos alpha ଦେଇଛି, sin alpha ଏଠୁ ବାହାର କରିବା। ତ sin alpha ମୂଳ ସୂତ୍ର cos square A plus sin square A is equal to 1। ହେଲା ବର୍ଗ ସୂତ୍ର, ସେଇ ସୂତ୍ର ବ୍ୟବହାର କରୁଛି ଡାଇରେକ୍ଟ। Imply sin alpha ସମାନ 1 minus cos square alpha ର root over ହେଲା। 8 ବାଇ 17। ତାକୁ କଷି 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 କେତେ କଣ କୋଉଠି ବସିବା? 15 ବାଇ 8 15 17 ତ? ୟେସ୍, 15 ବାଇ 17 କଷ ମାଟ୍ରିକ ପିଲାକୁ। Sin beta ଦେଇଛି, cos beta, cos beta ବାହାର କରିବା। Cos beta କେତେ ହବ ନା 1 minus sin square beta ର root over। Okay, ତ କଷି ଆସ। Sin 5 ବାଇ 13, 25 ବାଇ 169 କରିକି ଆସ। ଆସିଲା ପରେ ଏଠି ମିଳିବ କେତେ? 12 ବାଇ 13। ଓକେ, ତାପରେ ଏ ମୂଲ୍ୟ ଗୁଡାକ ସେଠି ବସେଇଦବା, କାମ ଓଭର। Tan A ଦେଇଛି 1 by 2, cot B ଦେଇଛି 3, A plus B, A plus ମାନେ କେତେ ଡିଗ୍ରୀ? ଏ ତ କୋଣ ଗୁଡାକ, ଏ ତ A plus B ର ମାନ ପଚାରିଛି। ତ ପିଲେ, ଆମେ ଯଦି tan ପକେଇଦେବା ସୁବିଧା ହବ ହେଲା। ତାହେଲେ A plus B ପାଇବା ପୂର୍ବରୁ ଆମେ tan A plus B ଆଗ ଦେଖିଦେବା। Tan A plus B ପାଇଁ କଣ ଦରକାର? Tan A plus tan B by 1 minus tan A tan B, ଦିଟାକ tan ଦରକାର। Cot B ପକେଇ ପାରିଥାନ୍ତେ, ଅସୁବିଧା କିଛି ନାହିଁ। Tan ଟା ଆମ ସବୁବେଳେ ରେଡିମେଡ ଥାଏ। ତ ଏଇଠି tan ଦେଇନି, cot ଦେଇଛି, ତାକୁ ବାହାର କରୁନ। Cot B ଜାଗାରେ କଣ 1 by tan B, ତମେ ଯାହା କହୁଛ ସମାନ 3 ହେଲେ tan B ଟା କେତେ ହେଲା? Tan B ସମାନ 1 by 3 ହେଲା। ଇଏ 1 by 2, ସିଏ 1 by 3, ଏଇଟା କରିବା। ଆଉ ହଉ ଦେଖ, ଏଇଟା ହେଲା 1 by 2, 1 by 2 plus 1 by 3 by 1 minus 1 by 2 into 1 by 3। ଆମେ ରାଇଟ୍ ଯାହା ଡାକିଲ ସେଇଆ ଲେଖିଲି ତ। ତାହେଲେ ଏ ଲବକୁ ମିଶାଅ, ଲବକୁ ମିଶେଇ ଦେ।
ପ୍ଲସ୍ ହେଇଗଲା 6, ତାହେଲେ ଇଏ ହେଲା 2 3 5, ଡାଇରେକ୍ଟ ଲେଖିଲି ହେଲା। ଏ ହର କଥା ବିଚାର କରିବା। ହର କେତେ ହେଇଛି? 1 minus 1 by 6। ଫେରିଦେଲା ପିଲା କେତେ? 1 by 2 1 by 3 ହେଲା 1 by 6। 1 minus 1 by 6 କେତେ ହେଲା? 6 minus 1 5, 5 by 6 ହେଲା ତ? ଡାଇରେକ୍ଟ ଲେଖୁଛି, ମହାଜନ ଜାଗା ନାହିଁ ଏଠି। 5 by 6, ଲବ 5 by 6, Har 5 by 6। ଏଠି କାଟିଦେବି, କଟିଗଲି 1, ରୁହ, 1 ହେଇଗଲା ତ? ପଚାରିନି tan a plus b ର ମାନ ପଚାରିନି, ପଚାରିଛି କଣ? ଆରେ tan ଟେବୁଲରେ କୋଉଠି 1 ଅଛି? ହାଁ, ମୋର ତ ମୁଣ୍ଡ କାମ କରୁନି। ମୁଁ କହିଦେଲି tan table ତିନିଟା ଜିନିଷ ମାତ୍ର, 1 by root 3, 1 and root 3। ତ ଏଇ ୱାନଟା କେତେ? 30, 45, 60। Tan 45, tan 45। ଏତିକିରେ ସାରିଦେବନି ଭାଇ, ଦେଇକି ଅତଏବ a plus b ସମାନ, a plus b ସମାନ 45 degree. Okay, tan beta is equal to 1 minus tan alpha by 1 plus tan alpha। ହେଲା, ପଚାରିଛି କଣ ନା tan alpha plus beta ର ମାନ ନିର୍ଣ୍ଣୟ କର। Tan alpha plus beta ପିଲାଟେ ଆମେ ଜାଣିଛେ କଣ ନା tan alpha plus tan beta by 1 minus tan alpha into tan beta। ଯୋଉ କାହାର ମୂଲ୍ୟଟା ଦେଇଛି? Tan beta ମୂଲ୍ୟ ଦେଇଛି। ଯୋଉଠି tan beta ଲେଖା ହେଇଛି ଏଠି ମୁଁ କଣ ଲେଖିବି? 1 minus tan alpha by 1 plus tan alpha। ଲବରେ ହରରେ ମଧ୍ୟ ଅଛି। ତ ପିଲେ କୋଉ ମିନିଂ କରି ଲେଖିଛି କଣ ମୁଁ ଜାଣିନି, ମାଟ୍ରିକ ପରୀକ୍ଷାରେ ପଢୁଛି ଏ ପ୍ରଶ୍ନ ଦେଖାଯାଉଛି ପିଲା ସବୁ ଏଇ ବାଟଟାକୁ ଆପଣାଉଛନ୍ତି। ହେଲା, tan beta ଜାଗାରେ ମୂଲ୍ୟ ପକେଇବା ନର୍ମାଲି ପିଲାମାନେ ଆପଣେଇଥାନ୍ତି। ହେଲା, କିନ୍ତୁ ଆମେ ଟିକେ ବୁଦ୍ଧିରେ ଏଇ ବାଟରେ ଯିବା। ହେଲା, ତ ବୁଦ୍ଧି ବାଟଟା କଣ? ମତେ ମନ ଦୁଇ ତିନିଟା ଷ୍ଟେପ୍ ହେଇଯିବ। Tan ବିଟାରେ ଏକାଥରେ ଗୁଣୁଛି, tan ବିଟାରେ 1 ଗୁଣିଲି ପ୍ଲସ୍ tan ବିଟାକୁ ଆଲଫାରେ ଗୁଣିଲି is equal to କେତେ? 1 minus tan alpha ସେମିତି ଅଛି, ଅଛି ନା ନାହିଁ? Tan alpha ଟା ଏପଟେ ନେଇ ଆସିଲି, ଯୋଉ ମାଇନସ୍ tan alpha ଥିଲା ଏଗୁଡ଼ାକ ନେଇ ଆସିଲି, ପ୍ଲସ୍ ହେଇଗଲା। ଆଗେ ଲେଖୁଛି tan ବିଟାଟା ତା ପାଖରେ ରଖୁଛି, ତା ସାଙ୍ଗଟା ହେଲା ରଖିଲି, ସବୁ ସେପଟୁ ନଉଛି, ସେପଟେ 1 ଅଛି, ଏ ଯୋଉ ଗଲା tan alpha plus tan beta, ମୁଁ ଯାହାକୁ ଡୁବଲିଂ କରିଛି ସେ ଗଲା ମାଇନସ୍ ହେଇଗଲା। ଓକେ ପିଲା ଗୋଟେ ପଢିବ tan alpha plus tan beta is equal to 1 minus tan alpha into tan beta। କୋଉଠି ପଢିଲା ଭଳିଆ ଲାଗୁଛି। ଏ is equal to ପଢିଥିଲା କଣ? ବାଇରେ ଲେଖା ହେଇଥିବ tan alpha plus tan beta by 1 minus tan alpha ହେଇଥିବ। ତାହେଲେ ଏଟା ନେଇ ଆସିବ, ନେଇ ଆସିବ। ଉଭୟ ପାର୍ଶ୍ୱକୁ କଣ କରାଗଲା? 1 minus tan alpha into tan beta ଦ୍ୱାରା ଭାଗ କରାଗଲା। ଏଥର tan alpha plus tan beta by କେତେ? 1 minus tan alpha into tan beta। ଏପଟେ 1 minus tan alpha into tan beta ଅଛି, ତାକୁ 1 minus tan alpha into tan beta ହରିଲେ 1, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ 1 ହେଇଗଲା। କାହାର ମୂଲ୍ୟ ପଚାରିଛି? Tan alpha plus beta। ତାହେଲେ କଣ ହେଲା? ମିଳିଗଲା ତ? Tan alpha plus beta ସମାନ 1, tan alpha plus beta ସମାନ 1। ଯଦି ପଚାରିବ ଆଲଫା ପ୍ଲସ୍ ବିଟାର ମାନ କେତେ? 45। ଆମେ ଜଷ୍ଟ ପୂର୍ବ ଅଙ୍କରେ କରିଛେ, 1 ହଉଛି tan 45। Okay, 8 number ପିଲେ a plus b plus c ସମାନ 90 ଦେଇଛି, ତିନିଟା କୋଣର ମିଶାଣ ଫଳ 90। ପଚାରିଛି କଣ ନା ପ୍ରମାଣ କର cot a into cot a plus cot b plus cot c is equal to cot a into cot b into cot c। ମାନେ ପୁରା ବାକ୍ୟଟା ମନେ ରଖିବା ଦରକାର ନାହିଁ, ଆମେ କଟ୍ ଆଡ଼କୁ ଯାଉଛେ ଏଇ କଥାଟା ଖାଲି ମନେ ରଖ, ଏଇଟା ଲେଖି ଦଉଛି। ଆମ କାମ ହେଲା ଆମେ କଟ୍ ଆଡ଼କୁ ଯାଉଛେ, ହେଲା। ତ କେମିତି ଯିବା ପିଲେ? ଦେଖ ପିଲେ, ଖଣ୍ଡ ଖଣ୍ଡ କରି ପ୍ରାୟ କରିଦେବା ପାଇଁ ଚେଷ୍ଟା କରୁଛି। ଯଦି ଉଦାହରଣ ତକ ତମେ ନ କରିବ, ଯଦି ତମେ ଆଉ ଥରେ ଭିଡ଼ିଓକୁ ନ ଦେଖିବ, ଖାତାରେ ତିନିଥର ନ କଷିବ, ରେଜଲ୍ଟ ତମେ ପାଇବନି। ତ୍ରିକୋଣମିତି ଭାରି ସହଜ, କିନ୍ତୁ କଷ୍ଟ ହବ ରେଜଲ୍ଟ ବେଳକୁ। ତାହେଲେ ଏ ପ୍ଲସ୍ ବି ସମାନ କେତେ ହବ? ୟେସ୍, 90 minus C ହେଲା। କଟ୍ ପକେଇବା, cot A plus B ସୂତ୍ର ଭାବୁଥାଅ, ମୁଁ ଲେଖୁଛି cot 90 minus C ହେଲା। ଭାବି ସାରିଲ? ଦେଖ, cot A into cot B minus 1 by cot B plus cot A. The cot 90 minus C ଟା, yes, tan C। ତୁମ ଅଖାଡ଼ଟା ପଳେଇଲା, ଆଉ ଅଖାଡ଼ଟା ଆସିଲା, ଆଉ ପୁଣି tan ଆମ ତ cot ଦରକାର ଥିଲା। ଓ ତା କରିଦବ। Tan C ଟା ହଉଛି କେତେ? 1 by cot C। ଆଉ ଗୋଟେ ଷ୍ଟେପ୍ ନେଇକି ସମାନ ଦେଇକି ଏଠି ଲେଖିବ, ତଳ ପଟା ଲାଗିନା ସେଠି ଲେଖିବ। ମାର କଟିବନି ଯେ କାହିଁକି ଡେକୋରମଟା ଆମେ ଗଣିତର ଶୃଙ୍ଖଳା ପାଠଟା। ତ cot C ଆଣିକି ଏଠି ବଜ୍ରଗୁଣନ କରିବି, ଏକାଥରେ କରିପାରିବି ନା cot C whole ଏତିକି ଲେଖିବି? ଏକାଥରେ ମୁଁ କରିଦଉଛି, ତମେ ନ କର। Cot C ରେ ମୁଁ ଦେଲେ ଦିଟା ପଦ ଲେଖି ଦଉଛି, ଆଉ ନ ବୁଝିଲେ ତ ଗୋଟେ ବୁଝେଇଲେ ବୁଝିଯିବ ହେଲା। ଲେଖିଦେଲି cot A into cot B minus 1 ସମାନ 1 ରେ ତ ଗୁଣିବେ, 1 ରେ କଣ ଗୁଣିବି କି? Cot B plus cot A ତ ସାଇଡରେ ଲେଖିଲି cot A plus cot B ହେଲା। ଏବେ 1 ଏଇଠି ଗୁଣ cot C କି ଥରେ ଆଗରେ ଗୁଣିଲେ କଣ ହବ? Cot A into cot B into cot C। Okay, cot A into cot B into cot C, side ଲେଖିଦେଲି। Cot C କି ଥରେ 1 ରେ ଗୁଣିବି ମାନେ ମାଇନସ୍ 1 ରେ ମାଇନସ୍ cot C। ସେପଟେ ଅଛି କଣ? Cot A plus cot B plus ସେତିକି ତ ଅଛି। ଆଉ ମାଇନସ୍ cot C ଟା ସେପଟକୁ ଗଲେ ପ୍ଲସ୍ cot C ହେଇଯିବ, ସେପଟକୁ ନବ ସାଇଡ୍ କରି ଲେଖିବ, ପାରିବ ନା ନାହିଁ? ନ ପାରିଲେ ନାହିଁ। ଡବଲ ଲାଇନ୍ ଦେଲେ ସେଇଆ ତ ଅଛି, ଅର୍ଥାତ୍ A plus B plus C ସମାନ 90। କିନ୍ତୁ କହିଛି tan ଆଡ଼କୁ ଯାଅ, ଗଲେ କଣ ହବ ତମେ ଦେଖିପାରିବ। ଯଦି କହିବା ଆଗରୁ ଦେଖିଛ ଭଲ ଥିଲା ହେଲା। ତ tan A plus B ସମାନ tan 90 minus C, second step ସମାନ ଅଛି। Tan A plus B ସମାନ tan 90 minus C, tan ଆଡ଼କୁ ଯିବା ଆରମ୍ଭ କଲେ ସୂତ୍ର ବାଁ ପଟେ tan A plus tan B by 1 minus, ହଁ, tan A plus tan B by 1 minus tan A into tan B ପକେଇଛେ, ଠିକ ପକେଇଛେ। Tan 90 minus C କେତେ ହେଇଯିବ? Cot C ହେଲା। Cot C ଜାଗାରେ ଚେଞ୍ଜ କଲେ 1 by tan C। ସବୁ tan ଆଡ଼କୁ ଯାଉଛେ, ବଜ୍ରଗୁଣନ tan C କେନେ ଆଗରେ ଗୁଣିବେ, ଏଠି କେଇଟା ପଦ ଅଛି? ଦିଟା ପଦ। Tan A ରେ ଗୁଣିଲେ କଣ ହବ? Tan C into tan A। Tan B ରେ tan C କି ଗୁଣିଲେ ପ୍ଲସ୍ ଦେଇଦେଲି, tan B into tan C। ବୁଝିପାରିଲେ ନାହିଁ ଦେଖ। ଆରେ tan C ଟାକୁ ନେଲି, ଏଠି ମୂଳରେ ଗୁଣିଲି, tan C tan A ସହିତ ଗୁଣିଲେ tan C into tan A, ମଝିରେ ପ୍ଲସ୍ tan C tan B ରେ ଗୁଣିଲେ ହେଇଗଲା। ବାକି ଏଟା ଦେଖ, ଗୋଟେ 1 ଅଛି, ସେଟା ଦେଲେ ଆଉ ଆକୁ ନେଇ 1 ଗୁଣିଲେ କେତେ? 1 minus tan A into tan B ହେଲା। ବୁଝିହେଲା? ଏଇ ଯୋଉ ପଦଟା tan A into tan B, ଯାର ଚିହ୍ନ ଅଛି କଣ? ମାଇନସ୍, ତାକୁ ଟାଣି ଆଣିଲେ ଏପଟକୁ ଆସିଲେ କଣ ହେଇଗଲା? Tan A into tan B ଆସିଲା, ପ୍ଲସ୍ ଏଇଟା ତା ପାଖରେ ଏଇଟା ଦେଖିଲେ tan B into tan C ରହିଲା। ତାପରେ ଏଇଟା ଦେଖିଲେ plus tan C into tan A। ଡାହାଣ ପଟେ ଆଉ କିଛି ନାହିଁ, ସବୁ ବାଁ ପଟକୁ ପଳେଇ ଆସିଛି। ଦେଇଛି କଣ ନା A plus B plus C ସମାନ 180 ଡିଗ୍ରୀ ଆଉ sin C ସମାନ 1 ହେଲେ tan A into tan B ର ମାନ ପଚାରିଛି ହେଲା। ବହିରେ ଦେଇଛି ମ ତ ବହି ଯିଏ ଦେଖୁଛ ଜାଣିପାରିବନି। ତ ଏଇ sin C ସମାନ 1 କଣ କୁହ ମତେ ଆଗ। ଅନେଇଲେ କଣ ହବ? ଆରେ ମାଟ୍ରିକ ନ ସରୁ ପିଲା ଚିନ୍ତା କରୁଛନ୍ତି ଆମେ sin C। ଏଠି ଯଦି sin C ଟା ତମେ ନ କହିପାରିବ, ସେଠି ଯାଇ sin C କଣ କରିବ? ତମ sin C ହେଇଯାଉଛି। ଚାଲ ଚାଲ, sin ଟେବୁଲରେ କୋଉଠି 1? Yes, sin 90 1 ସମାନ sin 90, it implies C is equal to 90 ହେଲା। C ଜାଗାରେ 90 ପକେଇଦେଲି, It implies ସେଇ ହିସାବରେ ମୁଁ ଲେଖିଯିବା a plus b plus 90 ସମାନ 180। A plus b ସମାନ 180 minus 90। A plus b ଆସିଲା କେତେ? 90। କେତେ ଆସିଲା? ମନେ ରହିଲା? କେତେ ପଚାରିଛି? tan A into tan B। ତାହେଲେ a କେତେ ଆସିଲା? A plus b 90 ଆସିଲେ a ଆସିଲା, yes, 90 minus b। ଉଭୟ ପଟେ ଖାଲି tan ଟା ପକେଇ ଦିଅ ନା, ଦେଖ କଥାଟା। Tan a ସମାନ tan 90 minus b। Tan 90 minus b କେତେ ହବ? Yes, tan 90 minus b ହେଲା, ଏଠି ଲଗେଇ ଦଉଛି। ହଉ ଛାଡ଼। Cot b, cot b ଜାଗାରେ yes, 1 by tan b। ଏଇଟା ହେଲା ଦେଖିବାର ବିଧି। ଜାଗା ନଥାଏ ବୋଲି ଆମେ ଦେଖୁ। ତ ଏଇଟା କାହାର ମୂଲ୍ୟ? Tan a ର ମୂଲ୍ୟ। ଦେଖିଛ, ଦେଖାଯାଉଛି ତ? ଏଇଟା ହଉଛି tan a ର ମୂଲ୍ୟ। ନେଇ ଆସ ବଜ୍ରଗୁଣନ ହେଲା। ତାହେଲେ tan a into tan b ସମାନ କେତେ ଆସିଲା? 1। ଓକେ, ପିଲା ଏଟା ଡାଇରେକ୍ଟ କ୍ୱେଶ୍ଚନ ଦେଇଛି, a plus b plus c ସମାନ 180 ଏବଂ କଟ ଆଡ଼କୁ ଯାଅ, ଏ କଥା ସିଏ ପଚାରିଛି, ସିଧା କଥା ହେଲା। କଣ ପାଇଲ ତମେ ପାଇଲା ପରେ ଜାଣିବ। ହେଲେ ଏଇ ଯୋଉ ଦତ୍ତଟା a plus b plus c ସମାନ 180 ଡିଗ୍ରୀ, ଆକୁ ପରୀକ୍ଷକ ମାନେ ପ୍ରଶ୍ନ ତିଆରି କଲା, ସତ କଥା ମୁଁ କହୁଛି, ଟିକେ ଗେମ୍ କରିଦିଅନ୍ତି। କଣ କରନ୍ତି ନା ABC ତ୍ରିଭୁଜରେ ପିଲା ତ ଯିଏ ଘଷିଲା ପିଲା ଘଷିଥବ, a plus b plus c ସମାନ 180। ଆରେ ABC ତ୍ରିଭୁଜ ମାନେ a plus b plus c ସମାନ 180 ନୁହେଁ? ମ୍ୟାଥମେଟିକ୍ସ କଣ ଘୋଷା ପାଠ ହେଲା? ତ ଲେଖିଲା କେତେ? A plus b is equal to 180 minus c ହେଲା। ତାହେଲେ କୁଆଡ଼େ ପକେଇବା? କଟ। ହଉ, ଆଉ ଉଦାହରଣ ଦେଇଛି, ଉଦାହରଣ କରିବ ନିହାତି। Cot a plus b is equal to cot 180 minus c। ମନ ଅଛି? ଏପଟ ସୂତ୍ରଟା ଡାକ, ସେପଟେ ଡାକ ଟିକେ। ତ ଏଇଟା ଡାକି ଦିଅ। ଏଇଟା ହେଲା cot A into cot B minus 1 by cot B plus cot A, cot B plus cot A। ପ୍ଲସଟା ଅଛି, ଆମେ ସାଇଡରେ ଲେଖିପାରିବା। 180 ମାଇନସ୍ ସି କଥା କଣ କହିଥିଲେ? 180 ମାଇନସ୍ ସି କଥା ଯେତେବେଳେ ଆଲୋଚନା କରିଥିଲେ, ପ୍ରୋଟ୍ରାକ୍ଟର କରିଥିଲେ ଯେ ପ୍ରୋଟ୍ରାକ୍ଟର କହୁଛି ଥିଟା ଯୋଉଠି 180 ମାଇନସ୍ ଥିଟା ସେଇଠି, ଅର୍ଥାତ୍ କଟ୍ 180 ମାଇନସ୍ ଥିଟା ନିଜେ କଟ୍ ସି। ଖାଲି ଚିହ୍ନଟା କଥା କୁହ କଣ? କଟ୍ ପାଇଁ ଚିହ୍ନ ମାଇନସ୍, ସାଇନ୍ ଟା ଛାଡ଼ିଦେଲେ ମାଇନସ୍ 1, ସାଇନ୍ କୋସେକ୍ ବ୍ୟତୀତ। ମନେ ପଡ଼ିଗଲା ତ ମୂଳ ପାଠ ହେଲା? ଥିଟା ଯୋଉଠି 180 ମାଇନସ୍ ଥିଟା ସେଇଠି। ଆଉ ଗୋଟେ ସୂତ୍ର ସେଇଆ ଏକା ଜିନିଷ। ଏଇଟା ମନେକର 90 ମାଇନସ୍ 15, ଏଇଟା ହଉଛି 90 ପ୍ଲସ୍ 15 ହେଲା। 90 ପ୍ଲସ୍ ଥିଟା ଯୋଉଠି 90 ମାଇନସ୍ ଥିଟା ସେଇଠି ହେଲା। ଓକେ, ଏ କଥା ପ୍ରୋଟ୍ରାକ୍ଟର କହୁଥିଲା। ତ ମାଇନସ୍ କଟ୍ ସି ଜାଗାରେ ରହିଲା ତ ମାଇନସ୍ କଟ୍ ସି, ଖାଲି ବଜ୍ରଗୁଣନ, ଖାଲି ଆଉ କିଛି କାମ ନାହିଁ, ଖାଲି ବଜ୍ରଗୁଣନ, ସାଇଡ୍ ଚେଞ୍ଜ। 9 ନମ୍ବର ଟ୍ରିପଲ ଆଇରେ ପିଲେ ଦେଇଛି a plus b plus c ସମାନ 180 ଡିଗ୍ରୀ, ଗୋଟାଏ ଦତ୍ତ। ତା ସେଥିରେ ଆଉ ଗୋଟେ ଦତ୍ତ ଦେଇଛି cos A is equal to cos B into cos C। ମୁଁ ଟିକେ ଆଗ ପଛ କରି ଲେଖିଛି, କାରଣ ଅଛି ତାର ମଧ୍ୟ। ହେଲେ ଯୋଡ଼ାଏ ପ୍ରମାଣ ପଚାରିଛି। Tan A ସମାନ tan B plus tan C, ଆଉ ଗୋଟେ tan B into tan C ସମାନ 2 ହେଲା। ତ କୋଉ ବାଟ ଦେଇକିରି ପିଲା ଯିବ? ବେଳେବେଳେ ଏମିତି ମୁଣ୍ଡ ଖରାପ ହେଇଯାଏ। ପିଲା ଏଇ ଦତ୍ତଟା ବନେଇଲ, ଏଇ ଦତ୍ତଟା ଗୋଟାଏ କଥା କହୁଛି ଯେ ବି କି ସି କି ଗୋଟାଏ ପାଖରେ ରଖ, ଏ କୁ ଆର ପାଖକୁ ନିଅ ହେଲା। ସେଇଠୁ ଟିକେ ଆଗେଇକି ତାପରେ ତମକୁ ବୁଝେଇ ବୁଝେଇଯିବି। ତାହେଲେ b plus c is equal to 180 minus a ହେଲା। ହେଇଗଲା ପିଲେ। ତାହେଲେ କଣ ପକେଇବା ପିଲେ? ଏଠି ସାଇନ୍ ପକେଇ ଦଉଛି। ଆଉ ଛାଡ଼ ଛାଡ଼, ତଳ ଷ୍ଟେପ୍ ନେଇଯାଉଛି। Sin b plus c is equal to sin 180 minus a। ତ ଆମ ପ୍ରୋଟ୍ରାକ୍ଟର କଣ କହିଥିଲା? Sin 180 minus a ହଉଛି କଣ? Sin a, ଯାହା ସେଇଆ ପା। ଚିହ୍ନ sin ପାଇଁ ପ୍ଲସ୍ ସମାନ sin ଏଟା ଜାଗା ଅଣ୍ଟିବନି, ଏଠି ଲେଖିବି sin a ନ ଅଣ୍ଟିଲେ କଣ ହବ? ଏପଟ ପକେଇବାକୁ ପଡ଼ିବ ନା ସୂତ୍ରଟା। ଡାକି ଦିଅ ସୂତ୍ରଟା ହେଲେ Sin B into cos C plus cos B into sin C। କଣ ପକେଇଲି? Sin B plus C is equal to କେତେ ପାଇଲେ? କେତେ? Sin A ଚିହ୍ନ ପ୍ଲସ୍। ପିଲେ, ଏଇ ଯୋଉ ଦେଖୁଛେ, ଏଇ କଥାଟା ଏବେ ବ୍ୟବହାର ହବ। Cos B into cos C ହଉଛି କାହା ସହିତ ସମାନ? Cos A ସହିତ। ତ ମୁଁ ଏଠି କଣ କରିବି? ଏ ଯୋଡ଼ିକିଆଟାକୁ ଯୋଡ଼ିକିଆ ରଖିଲି କାହାରେ? Cos B into cos C ରେ। ସାଇଡ୍ ପିଲା ଲେଖିବ, ଏଇ ଯୋଡ଼ିକିଆଟା କହିଲି କୋଉଥିରେ? Cos B into cos C ରେ। ଏଇ ଗୋଟିକିଆଟା କହିଲି କୋଉଥିରେ? Cos A ଏକା ହେଲା। ପିଲେ, ବୁଝେଇଦେଲି, ଲେଖାଟା ଲେଖିନି ଜମା, ଏ ଲେଖା ଠିକ ନୁହେଁ। ବ୍ରାକେଟ ଲେଖି ଲେଖିକିରି ସବୁ ବୁଝେଇ ବୁଝେଇକି ଲେଖିବ। ଏବେ ଖାଲି ଦେଖିଦେବି କଣ ମିଳୁଛି, I ମିଳୁଛି ନା ଡବଲ I ମିଳୁଛି? ଯୋଉ ଦିଟା ମିଟ୍ କୋଶ୍ଚିନ୍ ଅଛି, cos C cos C କଟିଗଲା, sin B by cos B କେତେ ଲେଖିଲେ ଦେଖ, sin B by cos B ଏଠି ରହିଲା, cos B cos B cos B କଟିଗଲା, sin C by cos A। Sin A by cos A କେତେ ରହିଲା? Tan A ହେଇଗଲା। ଏଇଟା କଣ ହେଇନି କି? ଆଉ କଣ ହେଲା? ଏଇଟା ହେଲା କେତେ? Tan B plus tan C is equal to tan A। ଏଟା ପଚାରିଥିଲା ନା ପଚାରିନଥିଲା? ହଁ, ଏଟା ଆଇଟା ମିଳିଗଲା। ହେଲେ ଏଇଠି କହି ରଖୁଛି, ତମେ ଚେଷ୍ଟା କରିବ, ଆର ଭିଡ଼ିଓ ମୁଁ ବତେଇଦେବି ଯେ ଏଇଠି ମୁଁ ସାଇନ୍ ପକେଇଲି, sin B plus C ପକେଇଲି। ତମେ ଯଦି ଏଇ ଜାଗାରେ cos ପକେଇବ, ତମର ଆର ଯୋଉ ପ୍ରାମାଣ୍ୟଟା ପଚାରିଛି ସେଇଟା ତମେ ପାଇ ପାରିବ। ଓକେ,